କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ ରାହୁଲ ଗାନ୍ଧୀଙ୍କ ଉପରେ କଠୋର ଆକ୍ରମଣ କରି ତାଙ୍କୁ ଅଯୋଗ୍ୟ ବୋଲି କହିଥିଲେ ଏବଂ ସେନାକୁ ଅପମାନିତ କରିଥିବା ଅଭିଯୋଗ କରିଥିଲେ। ଗିରିରାଜ ରାହୁଲ ଗାନ୍ଧୀଙ୍କ ବିହାର ଗସ୍ତ ଉପରେ ମନ୍ତବ୍ୟ ଦେଇ ଏପରି କହିଥିଲେ। ସେ ରାହୁଲ ଗାନ୍ଧୀଙ୍କ କଥା ପାକିସ୍ତାନ ସହିତ ସମାନ ଏବଂ ସେ ରାଷ୍ଟ୍ରକୁ ସମ୍ମାନ କରନ୍ତି ନାହିଁ ବୋଲି କହିଥିଲେ। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ଗିରିରାଜ ସିଂହ କହିଛନ୍ତି, ରାହୁଲ ଗାନ୍ଧୀ ଭାରତର ବୀରତ୍ୱକୁ ବିରୋଧ କରିଥିଲେ। ଏହାର ସେନାର ସାହସିକତା ଉପରେ ପ୍ରଶ୍ନ ଉଠାଇଥିଲେ ଏବଂ ସାରା ବିଶ୍ୱରେ ସେନାର ପ୍ରତିଷ୍ଠାକୁ କଳଙ୍କିତ କରିଥିଲେ। ବିହାରର ଜନସାଧାରଣ ତାଙ୍କୁ ବିରୋଧ କରିବେ। ସେମାନେ ଏପରି ଜଣେ ବ୍ୟକ୍ତିଙ୍କୁ କାହିଁକି ଭୋଟ ଦେବେ ଯିଏ ସେନା କିମ୍ବା ଦେଶକୁ ସମ୍ମାନ କରେ ନାହିଁ? ରାହୁଲ ଗାନ୍ଧୀଙ୍କ କଥା ପାକିସ୍ତାନ ପରି ଏବଂ ସେ ଦେଶକୁ ସମ୍ମାନ କରନ୍ତି ନାହିଁ। ଗିରିରାଜ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପମାନିତ କରାଯାଉନାହିଁ। 1971ରେ ସେନା ଜିତିଥିଲା କି ଇନ୍ଦିରା ଗାନ୍ଧୀଜୀ ଜିତିଥିଲେ, ଏହା ସେନା ଜିତିଥିଲା। ଅଟଳଜୀ ବିରୋଧୀ ଦଳରେ ଥିଲେ ଏବଂ ସେ କହିଥିଲେ ଯେ ଏବେ କୌଣସି ଦଳ ନାହିଁ, କେବଳ ଭାରତ। ଏବଂ ଏହି ଅଯୋଗ୍ୟ ବ୍ୟକ୍ତି ଦେଶର ସାହସ ଏବଂ ସେନାକୁ ଉପହାସ କରୁଛନ୍ତି ଏବଂ ମଜାକ କରୁଛନ୍ତି। ଏପରି ବ୍ୟକ୍ତିଙ୍କୁ ବୟକଟ କରାଯିବା ଉଚିତ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶୁକ୍ରବାର ବିହାରର ଗୟା ବିମାନ ବନ୍ଦରରେ ପହଞ୍ଚିଥିଲେ। ଏକ୍ସରେ ଥିବା କଂଗ୍ରେସ ଆକାଉଣ୍ଟ ଅନୁଯାୟୀ ସେ ଅନେକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ରାହୁଲ ଗାନ୍ଧୀ ଦରଭଙ୍ଗା ଗସ୍ତ କରିଥିଲେ, ଛାତ୍ରମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଜାତିଗତ ଜନଗଣନା ଏବଂ ସଂରକ୍ଷଣ ଭଳି ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରିଥିଲେ। ବିହାର ପୋଲିସ ଦ୍ୱାରା ଅନୁମତି ନ ମିଳିବା ସତ୍ତ୍ୱେ ବିରୋଧୀ ଦଳ ନେତା ମେ ମାସରେ ଦରଭଙ୍ଗାର ଆମ୍ବେଦକର ହଷ୍ଟେଲରେ ଭାଷଣ ଦେବାକୁ ପହଞ୍ଚିଥିଲେ, ଯାହାଫଳରେ ଜିଲ୍ଲା ପ୍ରଶାସନ ଦ୍ୱାରା ତାଙ୍କ ବିରୋଧରେ ମାମଲା ମଧ୍ୟ ହୋଇଥିଲା। ସେ ସାମାଜିକ ନ୍ୟାୟର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ସରକାରଙ୍କ ନୀତିଗୁଡ଼ିକୁ ସମାଲୋଚନା କରିଥିଲେ। ଜାତିଗତ ଜନଗଣନାର ଆବଶ୍ୟକ ଉପରେ ଆଲୋକପାତ କରି କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କ ଚାପ ଯୋଗୁଁ ଏହା ଘୋଷଣା କରିବାକୁ ବାଧ୍ୟ ହୋଇଛନ୍ତି। ଜନତା ଦଳ ଏବଂ ବିଜେପି ନେତୃତ୍ୱରେ ଶାସକ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ସହିତ ବିହାର ବିଧାନସଭା ନିର୍ବାଚନ ଏକ ବହୁମୁଖୀ ପ୍ରତିଯୋଗିତା ହେବ ବୋଲି ଆଶା କରାଯାଉଛି, ଯାହା ରାଷ୍ଟ୍ରୀୟ ଜନତା ଦଳ, କଂଗ୍ରେସ ଏବଂ ଅନ୍ୟ ଦଳକୁ ନେଇ ଗଠିତ ମହାଗଠବନ୍ଧନ ବିରୋଧରେ ମୁହାଁମୁହିଁ ହେବ। ଗତ ବିଧାନସଭା ନିର୍ବାଚନ ଅକ୍ଟୋବର ନଭେମ୍ବର 2020ରେ ଅନୁଷ୍ଠିତ ହୋଇଥିଲା। ଏକ କଡ଼ା ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ନିର୍ବାଚନରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବିହାରରେ ସାଧାରଣ ବହୁମତ ହାସଲ କରିଛି, 125 ସିଟ୍ ଆସନ ଜିତିଛି। ବିଜେପି 74ଟି ଆସନ ଜିତିଥିବା ବେଳେ ଜେଡିୟୁ 43ଟି ଆସନ ପାଇଛି। ରାଷ୍ଟ୍ରୀୟ ଜନତା ଦଳ, କଂଗ୍ରେସ ଏବଂ ବାମ ଦଳଗୁଡ଼ିକ ସମେତ ମହାଗଠବନ୍ଧନ ରାଜ୍ୟର 234ଟି ଆସନ ବିଶିଷ୍ଟ ବିଧାନସଭାରେ 110ଟି ଆସନ ହାସଲ କରିବାରେ ସଫଳ ହୋଇଛି। ସମସ୍ତ 243ଟି ନିର୍ବାଚନ ମଣ୍ଡଳୀ ପାଇଁ ବିହାର ବିଧାନସଭା ନିର୍ବାଚନ ଚଳିତ ବର୍ଷ ଅକ୍ଟୋବର କିମ୍ବା ନଭେମ୍ବରରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।